12 ତାରିଖରେ ଓଡ଼ିଶାରେ ବିଜେପି ସରକାରଙ୍କୁ ପୁରିଛି ଏକ ବର୍ଷ। ଅନେକ ଆଶା ଦେଖାଇ ଲୋକଙ୍କୁ ଓଡ଼ିଶାରେ ସରକାର ଗଠନ କରିବାକୁ ସକ୍ଷମ ହୋଇପାରିଥିଲା ବିଜେପି। ଫଳରେ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରର ଅବସାଦ ଘଟିଥିଲା। ଆଉ ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ସ୍ୱାଧୀନତା ପରଠାରୁ କୌଣସି ବିଧାୟକ ନିର୍ବାଚିତ ହେଲା ପରେ ଗୋଟିଏ ବର୍ଷ ପରେ କେତେ ବିକାଶ ହୋଇଛି ତାର ତାଲିକା ଦେଇନାହାନ୍ତି। ବିଜେପି ସରକାର ହେଉଛି ଲୋକଙ୍କ ସରକାର, ଆଉ ଆମେ ହେଉଛୁ ଜନତାଙ୍କ ସେବକ। ଲୋକେ ବିଜେପି ଦଳ ଓ ମତେ ବିଶ୍ୱାସ କରି ବିପୁଳ ଭୋଟ ଦେଇ ଭଟଲି ନିର୍ବାଚନ ମଣ୍ଡଳୀରେ ମତେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ଗତ ଏକ ବର୍ଷରେ ଭଟଲି ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମହିଳା ସଶକ୍ତିକରଣ, ରାସ୍ତାଘାଟ, ଶ୍ରମିକଙ୍କ ଉନ୍ନତି, କୃଷି ଓ କୃଷକଙ୍କ ବିକାଶ, ଜଳସେଚନ କ୍ଷେତ୍ରରେ ବିକାଶ କରାଯାଇଛି। ଆଗାମୀ 4 ବର୍ଷରେ ଭଟଲି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅସୁବିଧା ରହିଯାଇଛି, ଯେଉଁ ଅଧୁରା କାମ ଲୋକଙ୍କର ଏବେ ବି ବାକି ରହିଛି, ତାକୁ ସାକାର କରିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ଭଟଲି ନିର୍ବାଚନ ମଣ୍ଡଳୀକୁ ପ୍ରଗତି ପଥରେ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସି 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ। ଆମେ ଯେଉଁ କଥା କହିଥିଲୁ, ସହେଲାଠାରେ ଇଚ୍ଛାପାଲିଠାରେ ଓଡ଼ିଶାବାସୀଙ୍କର ଇଚ୍ଛା ପୂରଣ ହେଲା। ଧାନ 3100 ଟଙ୍କା ସମସ୍ତେ ପାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଖରିଫ ଋତୁ ହେଉ କିମ୍ବା ରବି ଋତୁ ହେଉ, ଦୁଇ ଋତୁରେ ତାଙ୍କୁ ଚାଷୀମାନଙ୍କୁ 3100 ଟଙ୍କା ମିଳିବାର ବ୍ୟବସ୍ଥା ହେଇଛି ଏବଂ ଲୋକ ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ମାଆମାନଙ୍କ ପାଇଁ ଯେଉଁ କଥା ଅଛି ଯେ ଆମେ ଦେବୁ, ଓଡ଼ିଶା ସରକାର ତରଫରୁ ଦୁଇଟି କିସ୍ତିରେ ଆମର ସୁଭଦ୍ରା ଯୋଜନାରେ 75,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି ଅମ୍ବାଭୋନା ସହେଲା ଭଟଲି ବ୍ଲକରେ, ଯେଉଁଥିରେ କେତେ ଟଙ୍କା ସେମାନେ ପ୍ରାପ୍ତ କରିଛନ୍ତି ତାର ମଧ୍ୟ ହିସାବ ନିକାଶ ଆମେ ଏ ବହିରେ ଦେଇଛୁ। ଏବଂ ଖାଲି ସେ କଥା ନୁହେଁ, ଆମେ ଏ ଅଞ୍ଚଳର ବିକାଶ ପାଇଁ ସବୁଥିରୁ ବଡ଼ କଥା ହେଲା ଯେ ଆମ ଅଞ୍ଚଳର ଯେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ନାମରେ ଗୋଟେ ଯୋଜନା କରାହେଇଛି, ଯେଉଁମାନେ ଆମର ଦେଶ ପାଇଁ, ଆମର ଭବିଷ୍ୟତ ପାଇଁ ନିଜ ରକ୍ତ ପ୍ରାଣବଳି ଦେଇଥିଲେ, ନିଜେ ନିଜେ ଜମିଦାର ପରିବାରର ପାଞ୍ଚ ପାଞ୍ଚ ଶହୀଦ ହେଇଥିଲେ, ତାଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଓଡ଼ିଶାରେ ଏକ ଯୋଜନା ଭାବରେ ସମସ୍ତ ଆଦିବାସୀ ଯୁବକମାନେ ତାଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପାଇଁ +2 କ୍ଷେତ୍ରରେ ବ୍ୟବସ୍ଥା ଏ ସରକାର ଆସିଲା ପରେ କରାଯାଇଛି ଏବଂ ସେ କଥା ମଧ୍ୟ ଆପଣ ବିଭିନ୍ନ ସମୟରେ ଶୁଣୁଛନ୍ତି। ଏବଂ ଏହାଛଡ଼ା ପବିତ୍ର ବିଧାନସଭା ଗୃହରେ ଲଗାତାର ପ୍ରତ୍ୟେକ ସେସନରେ ଅଞ୍ଚଳର ଏବଂ ସାରା ଓଡ଼ିଶାବାସୀଙ୍କର କଥା ବିଭିନ୍ନ ସମୟରେ ଆମେ ଆଲୋଚନା କରିଛେ। ତାର କଥା ମଧ୍ୟ ଡେଟ୍ ୱାଇଜ୍ କେଉଁ ବିଷୟରେ କ'ଣ ଆଲୋଚନା ହେଇଛି ସଂକ୍ଷିପ୍ତରେ ଏଇ ପୁସ୍ତକରେ ଆମେ ସାମିଲ କରିଛୁ। ଏବଂ ଏହାଛଡ଼ା କିଭଳି ଭାବରେ ଶ୍ରମିକମାନେ, କିଭଳି ଭାବରେ ଭଟଲି ଅମ୍ବାଭୋନା ସହେଲା ବ୍ଲକରେ ନୂଆ ଶ୍ରମିକ କାର୍ଡ଼ 1349 ଜଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଇଛି ଏବଂ ଶ୍ରମିକମାନଙ୍କର ପରିବାରର ବିବାହ ପାଇଁ 145 ଜଣଙ୍କୁ 72,50,000 ଟଙ୍କା ପ୍ରଦାନ କରାଯାଇଛି। ସୁରକ୍ଷିତ ପ୍ରସବ ପାଇଁ 4 ଜଣଙ୍କୁ ଏବଂ ଉଚ୍ଚଶିକ୍ଷା ପାଇଁ 133 ଜଣଙ୍କୁ ଶ୍ରମିକ କାର୍ଡ଼ରେ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତା ପାଇଁ ଯେଉଁ କ'ଣ ସବୁ ଯୋଜନା କରାଯାଇଛି ତାର ମଧ୍ୟ ବ୍ୟବସ୍ଥା ଆମେ ଆସିଲା ପରେ, ସରକାର ଆସିଲା ପରେ କ'ଣ ହେଇଛି ଏଇ ଅଛି, ଏଇ ଜାଗାରେ ଅଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସଫଳତାର ସହିତ ଆମ ସରକାର ବଢ଼ିଛି। ଆୟୁଷ୍ମାନ ଯୋଜନାରେ ନୂତନ କାର୍ଡ଼ରେ କିଭଳି ମାନେ ଲୋକମାନେ ତାର ବ୍ୟବସ୍ଥା ପାଇପାରିବେ ଏବଂ ଗୋଷ୍ଠୀ ସହେଲା ଗୋଷ୍ଠୀ କେନ୍ଦ୍ର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ତରଫରୁ 1 କୋଟି 56 ଲକ୍ଷ ଟଙ୍କାର ଅନୁମୋଦନ ହୋଇ ଟେଣ୍ଡର ସରି କାମ ହେବା ଆରମ୍ଭ ହେଲାଣି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜନନୀ ସୁରକ୍ଷା ଯୋଜନାରେ 326 ଜଣଙ୍କୁ ଆମର ଅଞ୍ଚଳରେ ଆମ ବିଧାନସଭାରେ ହେଇଛି। ତା ଦ୍ୱାରା ଭଟଲିର ଟୁକୁର୍ଲାଠାରେ ଆମର ବିଧାନସଭା କ୍ଷେତ୍ରରେ ଆସୁଛି, ସେଇଠି ମଧ୍ୟ କ୍ରିଟିକାଲ କେୟାର ହସ୍ପିଟାଲ ନିର୍ମାଣ କଥା। ଏହିଭଳି ଭାବରେ ଯାହା ଯାହା ଅସୁବିଧା ଆମ ଅଞ୍ଚଳରେ ହେଇଛି, କିଭଳି ଭାବରେ ସମନ୍ୱୟ ଭାବରେ ସମସ୍ତେ ଚିକିତ୍ସା କ୍ଷେତ୍ରରେ ପାଇପାରିବେ ତା ପାଇଁ ମଧ୍ୟ ସୁବିଧା ସୁଯୋଗ କରାଯାଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।